ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର, ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଗତକାଲି ଚକା ବିଜେ ପରେ ମହାପ୍ରଭୁଙ୍କୁ ଦଶମୂଳ ଲାଗି କରାଯାଇଛି। ଆଜି ଏକାଦଶୀ ତିଥିରେ ଲାଗି ହେବ ଖଳି ପ୍ରସାଦ। ଏକାଦଶୀରେ ସୁଧ ସୁଆରଙ୍କ ଘରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରିବା ପରେ ଦଇତାପତି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଲାଗି କରିବାର ବିଧି ରହିଛି। ଓଷୁଅ ଲେପନ ପରେ ଚକା ଉପରକୁ ଉଠିଛନ୍ତି ମହାପ୍ରଭୁ। ଅନବସରର ଦଶମ ଦିନରେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ପ୍ରଦାନ କରାଯାଇଛି। ପତି ମହାପାତ୍ର ମହାପ୍ରଭୁଙ୍କୁ ଦଶମୂଳ ମୋଦକ ସମର୍ପଣ କରିବା ପରେ ସୁସ୍ଥ ହେବେ ଶ୍ରୀଜୀଉ। ଏକାଦଶୀରେ ମହାପ୍ରଭୁ ମସ୍ତକରେ ତୁଳସୀ, ରଙ୍ଗ ବେରଙ୍ଗର ଫୁଲ ଓ ବସ୍ତ୍ର ପରିଧାନ କରିବେ। ଏହାସହ ଘଣ୍ଟ ଘଣ୍ଟା ବାଜି ପୂଜାର୍ଚ୍ଚନା କରାଯିବାର ବିଧିବିଧାନ ରହିଛି। ଏହାପରେ ଦ୍ୱାଦଶୀରେ ମହାପ୍ରଭୁଙ୍କ ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ପ୍ରଦାନ କରାଯିବ। ସେପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ନିର୍ମାଣ କାମ। ସେହିପରି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଅନବସରର ଦଶମ ଦିନ ଆଜି ଏକାଦଶୀ ତିଥିରେ ସକାଳୁ ସକାଳୁ ଅଲାରନାଥଙ୍କ ପୀଠ ଲୋକାରଣ୍ୟ ହୋଇଉଠିଛି। ଶ୍ରଦ୍ଧାଳୁମାନେ ହାତରେ ଫୁଲ, ତୁଳସୀ ଓ ଭୋଗ ନଡ଼ିଆ ଧରି ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବା ପାଇଁ ମିଳିଛି। ସୁରକ୍ଷିତ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପରମ୍ପରା ଅନୁସାରେ ରାତି 4ଟାରୁ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ସହ ଆଦି ନୀତି ସମ୍ପନ୍ନ କରାଯାଇଥିଲା। ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଅଲାରନାଥଙ୍କୁ ନାନାଦି ଫଳ ଲାଗି କରାଯାଇଛି। ଅନବସର ସମୟରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ଫଳପ୍ରାପ୍ତି ହୋଇଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ତେଣୁ ଅନବସର ତିଥିରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଉଠିଛି ଅଲାରନାଥ ପୀଠ। Bureau report, news 24x7।